ବାଲେଶ୍ୱର ଅରମାସ ସଂସ୍ଥା ତରଫରୁ ମହିଳାମାନଙ୍କୁ ରୋଜଗାରରେ ସ୍ୱାବଲମ୍ବୀ କରିବା ପାଇଁ ମେସିନ୍ ପ୍ରଦାନ। ଆଗ ଯୁଗରେ ଯେଉଁ ସମୟରେ ସମ୍ପୂର୍ଣ୍ଣ ମାନବ ସମାଜ ଅଜ୍ଞ ଥିଲେ ଏବଂ ଧାତବ ପଦାର୍ଥ ବିଷୟରେ କିଛି ଜଣାନଥିଲା, ସେହି ସମୟରେ ଆମ ପୂର୍ବପୁରୁଷମାନେ ମାଟିରେ ବିଭିନ୍ନ ପ୍ରକାରର ଜିନିଷଗୁଡ଼ିକୁ ଗଢ଼ି ନିଜ ଅଭାବକୁ ପୂରଣ କରୁଥିଲେ। କିନ୍ତୁ ବିଜ୍ଞାନ ପ୍ରବେଶ କରିଲା ପରେ ମାଟିରେ ଗଢ଼ାଯାଉଥିବା ଜିନିଷଗୁଡ଼ିକ କହିବାକୁ ଗଲେ ସମ୍ପୂର୍ଣ୍ଣ ଲୋପ ପାଇବାକୁ ବସିଲାଣି। ହଁ ଆଜ୍ଞା, ଆମେ ଆଜି ଏମିତି ଏକ ଯୁବକଙ୍କ କଥା କହିବୁ, ଯିଏକି ମାଟିରେ ବହୁତ ସୁନ୍ଦର ସୁନ୍ଦର ପାତ୍ର, ଖେଳନା ତଥା ମାନବ ସମାଜରେ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ଜିନିଷ ଗୁଡ଼ିକ ମାଟିରେ ଗଢ଼ି ଗାଁରୁ ସହର, ଜିଲ୍ଲାରୁ ରାଜ୍ୟସ୍ତରରେ, ଦେଶ ଏବଂ ଦେଶ ବାହାର ମଧ୍ୟ ଚର୍ଚ୍ଚିତ ଗୌରବ ଅର୍ଜନ କରିଥିବା ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଚିନ୍ତାମଣିପୁର ଗ୍ରାମର ରମେଶ ଚନ୍ଦ୍ର ମୁଦୁଲିଙ୍କ କଥା, ଯାହାର ହାତ ପାର୍ଶ୍ୱରେ ମାଟିରେ ଗଢ଼ାଯାଉଥିବା ସୁନ୍ଦର ସୁନ୍ଦର ମାଟି ପାତ୍ର ଏବଂ ଅନ୍ୟାନ୍ୟ ସରଞ୍ଜାମ ଗୁଡ଼ିକ ଜୀବନ୍ତ ଭଳି ଦୃଶ୍ୟମାନ ହୋଇଥାଏ ଏବଂ ନିଜେ ସ୍ୱାବଲମ୍ବୀ ହୋଇ ଅଞ୍ଚଳରେ ରହିଥିବା ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ଉତ୍ପାଦକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘରେ ରହି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ ବିଶ୍ୱ ମହାମାରୀ କରୋନା ସମୟରେ ନିଜେ ରୋଜଗାର କରି ଅନ୍ୟମାନଙ୍କୁ ରୋଜଗାର ଯୋଗାଇଥିବା ଯୋଗୁଁ ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ତେଣୁ ଆଜି ବାଲେଶ୍ୱର ଅରମାସ ସଂସ୍ଥା ପକ୍ଷରୁ ମହିଳା ଗୋଷ୍ଠୀଙ୍କୁ ଅଧିକରୁ ଅଧିକ ରୋଜଗାର କରିବା ପାଇଁ ତିନୋଟି ମେସିନ୍ ପ୍ରଦାନ କରିଥିଲେ। ସେଗୁଡ଼ିକ ହେଲା ଚା କପ୍ ତିଆରି ମେସିନ୍, ଦୀପ ମେସିନ୍, କ୍ଲୋ କଟିଂ ମେସିନ୍ ପ୍ରଭୃତି ପ୍ରଦାନ କରିଥିଲେ ଏବଂ ଜିଲ୍ଲାପାଳ କେ ଚକ୍ରବର୍ତ୍ତୀ ସୁଦର୍ଶନ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ଏବଂ ଅନ୍ୟମାନଙ୍କ ମଧ୍ୟରେ ଅରମାସର ସିଇଓ ଜିତେନ୍ଦ୍ର କୁମାର ବିଶ୍ୱାଳ, ବ୍ଲକ ଏବଂ ଓଏଲ୍ଏମ୍ ତ୍ରିଲୋଚନ ପରିଡ଼ା, ପ୍ରମୋଦ କୁମାର ପରିଡ଼ା, ମିଶନ ଶକ୍ତିର ଜିଲ୍ଲା ସଂଯୋଜକ ବିଶ୍ୱଜିତ ପରିଡ଼ା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 30ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହିଥିଲେ। ତେଣୁ ରମେଶଙ୍କ କହିବା ଅନୁଯାୟୀ ଯଦି ତାଙ୍କ ପ୍ରଶାସନ ପକ୍ଷରୁ ଗ୍ୟାସ୍ ଭାଟି ତିଆରି ପାଇଁ ସହାୟତା ଯୋଗାଇ ଦିଆଯାଇଥାନ୍ତା, ସେ ଆହୁରି ଉପକୃତ ହୋଇ ଅଧିକାଂଶ ଲୋକଙ୍କୁ ରୋଜଗାର କରାଇବାରେ ସହାୟକ ହୋଇପାରିଥାନ୍ତେ।